ଲକଡାଉନର ବଡ଼ ଖବର, ଆସିଲା ନୂଆ ଟ୍ରାଫିକ୍ ନିୟମ, ଦେଖନ୍ତୁ ପୁରା ରିପୋର୍ଟ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଡିଏଲ୍ ଜବତ କରାଯିବା ସହିତ ବାତିଲ ବି କରିଦିଆଯିବ। ସବୁ ଥାନାର ପୋଲିସ ଏ ଦିଗରେ କଡ଼ା ପଦକ୍ଷେପ ନେବେ। ଶନିବାର ଏଭଳି ଚିଠି ଲେଖିଛି ରାଜ୍ୟ ପୋଲିସର କ୍ରାଇମବ୍ରାଞ୍ଚ। ପରିବହନ ବିଭାଗ ପୋଲିସ ଡିଜିଙ୍କୁ ଏ ସଂକ୍ରାନ୍ତ ଚିଠି ଲେଖିବା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ସମସ୍ତ ଗାଡ଼ି ଚାଳକଙ୍କ ଡିଏଲ୍ ଜବତ କରିବା ସହିତ ତାହାକୁ ବାତିଲ ପାଇଁ ସ୍ଥାନୀୟ ଆରଟିଓକୁ ତୁରନ୍ତ ପଠାଇବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ସୂଚନା ଅନୁଯାୟୀ, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଡିଏଲ୍ ଜବତ ସହିତ ଆରଟିଓକୁ ଡିଏଲ୍ ବାତିଲ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ପରିବହନ ବିଭାଗ ପୋଲିସ ଡିଜିଙ୍କୁ ଗଲା 19 ତାରିଖରେ ଚିଠି ଲେଖିଥିଲା। ସେହି ଆଧାରରେ କ୍ରାଇମବ୍ରାଞ୍ଚ ରାଜ୍ୟର ସମସ୍ତ ଏସ୍ପି ଏବଂ ଡିସିପିଙ୍କୁ ଡିଏଲ୍ ଜବତ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାଲବାହୀ ଗାଡ଼ିରେ ଓଭରଲୋଡ଼ିଂ ଓ ଯାତ୍ରୀ ପରିବହନ, ନିଶା ସେବନ କରି ଗାଡ଼ି ଚାଳନା, ଗାଡ଼ି ଚଲାଇଲା ବେଳେ ମୋବାଇଲ ଫୋନ୍ ବ୍ୟବହାର, ବିନା ହେଲମେଟରେ ଦୁଇ ଚକିଆ ଯାନ ଚଲାଇବା ସହିତ ଟ୍ରାଫିକରେ ଲାଲ ସିଗ୍ନାଲ ଥିବା ବେଳେ ଜେବ୍ରା କ୍ରସିଂ ଡେଇଁବା ଭଳି ଘଟଣାରେ ପୋଲିସ ଡିଏଲ୍ ଜବତ କରିବ। ଜବତ ହୋଇଥିବା ଡିଏଲ୍ ସ୍ଥାନୀୟ ଆରଟିଓକୁ ଜବତର 7 ଦିନ ମଧ୍ୟରେ ପଠାଇବ। କ୍ରାଇମବ୍ରାଞ୍ଚ ଆଇଜିଙ୍କ ପକ୍ଷରୁ ଗଲା ଅକ୍ଟୋବର 20 ତାରିଖରେ ମୋଟରଯାନ ଆଇନ ଉଲ୍ଲଂଘନକାରୀଙ୍କ ଡିଏଲ୍ ଜବତ ସଂକ୍ରାନ୍ତରେ ଆଲୋଚନା ହୋଇଥିଲା। ପୋଲିସକୁ ଏନେଇ କ୍ଷମତା ପ୍ରଦାନ କରିବାକୁ ବିଚାର ବିମର୍ଶ କରାଯାଇଥିଲା। ମୋଟରଯାନ ଆଇନରେ ସଂଶୋଧିତ ହୋଇ ଧାରା 206(4)ରେ ପୋଲିସ ଅଫିସରଙ୍କୁ ଡିଏଲ୍ ବାତିଲ ପାଇଁ କ୍ଷମତା ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ସୋ ବନ୍ଧୁଗଣ, ଆଗରୁ ସତର୍କ ହୁଅନ୍ତୁ ଏବଂ ସବୁ ନିୟମ ମାନନ୍ତୁ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ହ୍ୱାଟ୍ସଆପ୍ରେ ଅଧିକରୁ ଅଧିକ ସେୟାର କରିଦେବେ।